ରାମଦେବ ଦେଖନ୍ତୁ କେତିକି ଆମ୍ବ ନେଇକି ଯାଇଛନ୍ତି ସ୍କୁଲରୁ। ବାह, क्या बात है! ଦେଖିଆ, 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 ଆଉ ଥରେ ଟିକେ ଟେକି ଦେଖିଲ। ବାह! ଖଟା ଗୋଟେ ହେଭି। ଏଇଟା ଖାଲି ଟିକେ ପଖାଳ ପକେଇକି ଖାଇବ, ବଢ଼ିଆ ଲାଗିବ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫୁଲ ମାର୍କେଟ। ବର୍ତ୍ତମାନ ଯେହେତୁ ମାଆଙ୍କର କାଲି ପୂଜା, ତ ସେଥିପାଇଁ ମାର୍କେଟିଂ ଚାଲିଛି। ମାଆଙ୍କ ପାଇଁ କିଣା ହେଇଗଲା ଫୁଲ। ନୂଆ ଡିଜାଇନ କଣ ଅଛି ସବୁ। ତ ମାଆଙ୍କର ବର୍ତ୍ତମାନ ଫୁଲ କିଣା ସରିଯାଇଥିଲା, ବର୍ତ୍ତମାନ ମାଆଙ୍କ ଲୁଗା କିଣା ସରିଗଲା। ଆଉ କିଛି ଛୋଟ ମୋଟ ଜିନିଷ ଅଛି, ତ ଚାଲନ୍ତୁ ବର୍ତ୍ତମାନ କିଣି ନେବା। କିଣି ସାରି ବାହାରିବା ଜଲ୍ଦି ଜଲ୍ଦି ଘରକୁ, ଲେଟ୍ ହେଇଗଲାଣି।
ଲାଗେ ମତେ ସବୁ ଅନ୍ଧାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ମାର୍କେଟିଂ ସରିଗଲା। ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଦେଖନ୍ତୁ, ଘରେ ଆସି ପହଞ୍ଚୁ ପହଞ୍ଚୁ ଏପଟେ ବର୍ତ୍ତମାନ ଟେଣ୍ଟ ସବୁ ମରା ସରିଛି। ମାଆଙ୍କର ପୂଜା ରାତି ପାହିଲେ। ସେଇପଟେ ନା? ହଁ। ତ ଓକେ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି।
ଏଇଟା ଲୁଗା ବୋଧେ ଖାଲି।
ନା, ଫୁଲ। ଲୁଗା ଆଗରେ ଅଛି। ଫୁଲ ସବୁ ଖୋଲିକି ରଖିତେ ପଡ଼ିବ।
ଡଲା।
ଦେଖ, ଏଇଠି ମନ୍ଦିର ପୂଜା ବୋଲି ସ୍ଥଳ ଫୁଲ ଗଛ ଖବର ପାଇଯାଇଛି ବୋଲି କେତେ ସ୍ଥଳ ପଦ୍ମ କଢ଼ ଦେଇଛି।
କଢ଼ ଆଜି ହେଇଛି।
ଟିକେ ଲିଲି କଢ଼ ହେଇଥିଲା, ଜଲ୍ଦି ପୁରା ବଡ କରିଦେଇଛି।
ହଉ, କାଲି ପୂଜା ହବ ବୋଲି।
ନା ଏଇନା ନା। ରାଜା ରାଜା।
ବର୍ତ୍ତମାନ ଫୁଲ ସବୁ ଆସି ପହଞ୍ଚିଗଲା, ମାଆଙ୍କର ଲୁଗା ଆସିଯାଇଛି। ଆଉ ବାକି ସବୁ ବାପା ବାକି ସବୁ ଜିନିଷ ସବୁ ନେଇ ଆସିଛନ୍ତି, ପୋଟଳ ବଣିଆ ଜିନିଷ, ପରିବା, ଆଉ କ'ଣ ରେସନ ସଉଦା ସବୁ ନେଇ ଆସିଛନ୍ତି ବାପା। ହଁ, ତ ଫ୍ରେଣ୍ଡସ୍, ଉପରେ ସବୁ ବର୍ତ୍ତମାନ ଫୁଲକୁ ସବୁ ସଜା ହେଇକି ରଖାଯିବ।
ମୁଁ ଖାଲି ଗଣ୍ଠି ଖୋଲି ରଖିଦେଇଛି।
ହଁ, ଗଣ୍ଠି ଖୋଲି ଖାଲି ରଖିଦିଅ।
ଆଉ ପହଞ୍ଚି ନେଇ ଆସ।
ଗଣ୍ଠି ଖୋଲି ରଖିଦିଅ ସେ ବଡ଼ ହାର ଗୁଡ଼ା। ବାহ ବାହ ବାହ ବାହ!
ସମସ୍ତେ ଗୋଟେ ଯୋଉ
ଏ ମାଆଙ୍କ ହାର, ଯୋଉ ବଡ଼ ହାର ଗୁଡ଼ା ସବୁ ଫ୍ରିଜରେ ରଖିଦିଅ। ତ ଫ୍ରେଣ୍ଡ, ଯୋଉଟା ସତ କଥା ଯେ ଫ୍ରିଜରେ ଆମର କେବଳ ମାଆଙ୍କର ଫୁଲ ରହୁଛି ବୋଲି, ତ କେବେ ବି କିଛି ବି ଆମିଷ ଜିନିଷ ଆମର ଘରେ ରୁହେନି ଫ୍ରିଜରେ ନା।
ଫୁଲ ନ ରୁହେ, ସେଇଦିନ ଆମିଷ ରୁହେ।
କୋଉଠି କିଛି ନ ରହିଲେ ବି ଆମିଷ କେବେ ରହିଛି? ହଁ, ବୋଉ କହୁଛି ଯୋଉଦିନ କିଛି ନ ରୁହେ ସେଦିନ ଆମିଷ ରୁହେ। ସବୁ ଭେଜିଟେବୁଲ ଜିନିଷ ଫ୍ରିଜରେ ରୁହେ।
ପରିବା ଖାଲି ରଖିଦେଇଥିଲି।
ଦେଖିବ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଭେଜିଟେବୁଲ ଜିନିଷ ହିଁ ରୁହେ ମାନେ ଫ୍ରିଜରେ। ଟୋଟାଲ କେବେ ଆମିଷ ରୁହେନି।
ବାପା।
ଏପଟେ କିଛି ନାହିଁ।
ଆଉ ଏଇଟା ଆଣିଥିଲି।
ଓହୋ।
ଯଦି ଆଉ ଆଣିବେ ତାହେଲେ ନହେଲେ।
ଲେମ୍ବୁ ବାବା।
ତରଭୁଜ ତ କାଟିକି ଦେଇନ କାହିଁ?
ତୋର ତ ଡେଲି ତ ରହିଲୁ ହେଣେ, କାଲି ତ ବାପା ଆହୁରି କାଟି ଦେଇଥିଲା ଫାଳେ, ମୁଁ ଥାଉ, ଆସିନେ ଖାଇବେ। ଆଉ ତୋର ତ ସେଣେ ସବୁବେଳେ କାମର, ଆଉ କିଏ ଖାଉଛି?
ଧନ ଆ।
କାଲି କାଟି ସେଇଟା ନେଇ ଯାଉନୁ, ଖାଇଦେବୁନି।
ଏଇ ଜାନ, ରାତିରେ ଥଣ୍ଡା ହେଇଯିବ।
ସେଇଥିପାଇଁ ସେ ଫୁଲକୋବି ୟାକୁ ରଖିଦେଇଥିଲି।
ରଖିବ ଯଦି ଫ୍ରିଜରେ ରଖ, ରଖିବ ଯଦି ସେଇଥିରେ ରଖିଦେ। ପାଣିରେ ପକେଇକି ରଖିଲେ ଭଲ।
ଏଇ ବା ପାଣିରେ
ଡେମ୍ଫିଟା, ହଁ, ଡେମ୍ଫିଟା ବୁଡ଼େଇ ଦେ ପାଣିରେ।
ସେଇଦିନ ହିଁ ଆଣିଥିଲି।
ଗୋଲାପଟା।
ଗୋଲାପଟା
ପାଣିରେ କୋଉଦିନ ରହିବ?
ଫ୍ରିଜରେ।
ଗୋଲାପଟା ଫ୍ରିଜରେ ରଖିଦେନୁ।
ଫ୍ରିଜରେ ରଖିଦେ ଏଇଟା।
ପାଣିରେ ପକେଇଦେଲେ ପାଖୁଡ଼ା ଖସିଯାଏ।
କୋଉଠୁ ଆଉ ପାଣିରେ ରଖି?
ହଁ, ପାଣିରେ ପକେଇଦେଲେ ପାଖୁଡ଼ା ଖସିବନି।
ନା, ସେ ଥାଉ।
ସେଦିନ ରଖେ ପାଖୁଡ଼ା।
ହୁଁ, ଜରି ବନ୍ଧା ହେଇଥାଉ ଫ୍ରିଜରେ।
ଚାପି ଚୁପି ଦେବେନି ଯେମିତି।
ବାବା, ବାବା କହିଥିଲେ ଗାଜର ଆଣିଥାନ୍ତେନି ଆଉ ଏକୁ ବି ଆଣିଥାନ୍ତେନି।
କାହିଁକି?
ଏ ତମ ଗଛରେ ହେଇଛି, କାକୁଡି ଗଛ ହେଇଛି, ଜହ୍ନି ଗଛ ହେଇଛି।
ୟା ଦେହରେ ଜହ୍ନି କୋଉଟା ଅଛି?
କାହିଁ ଜହ୍ନି କାହିଁ କୁହ?
ଜହ୍ନି ନୁହେଁ, ଏଟା କୁନ୍ଦୁରି ଗଛ ହେଇଛି, ବାଇଗଣ ଗଛ ହେଇଛି। ଏ ଯୋଉ କଣ ଯେ ଗାଜର ଗଛ ମାମୁଁ ହେଇଛି, ଜେଜୁ ମନା କରିଦେଇଥିଲେ। ଆଉ ମୁଁ ମୁଁ ସେ
ପରିବା କିଛି ଅଣା ହେଇଥାନ୍ତା।
କାଲି କହିବୁ ଏଇ ଗାଜରଟାକୁ ବାବା ଜେଜୁ ନେଇ ଫେରି ଦେଇ ଆସିବ। ଅଜା କହିବୁ ଗାଜର ଗାଡ଼ିଟା ପଠେଇଦବ।
ଏଡି ଏଡି ହେଇଛି।
ଏପଟେ ବର୍ତ୍ତମାନ ଫୁଲ ଆସିକି ରହିଗଲା, ଆଉ ଏପଟେ ବର୍ତ୍ତମାନ ପରିବା, ଆଉ ବାକି ପୋଟଳି ଅଣା ଜିନିଷ କୋଉଠି?
ଏଇବା।
ତ ଏପଟେ ବାପା ଯାଇଥିଲେ, ବର୍ତ୍ତମାନ ସବୁ ପୋଟଳି ବଣିଆ ଜିନିଷ ସବୁ ନେଇ ଆସିଛନ୍ତି ଠାକୁରଙ୍କ ପୂଜା ପାଇଁ, ମାନେ ନନାଙ୍କର ଲୁଗା ଆଉ ଶାଢ଼ୀ ସବୁ କିଛି ଏପଟେ ବର୍ତ୍ତମାନ ଆସିଛି।
ମାଙ୍କ ଶାଢ଼ୀ ନା ବାବା, ତିନିଟା ଶାଢ଼ୀ କାହିଁକି ଆଣିଛନ୍ତି କହିବି ନା?
ମାଙ୍କ ଶାଢ଼ୀ।
ମାଙ୍କର ସକାଳୁ ଗୋଟେ ପିନ୍ଧିବେ, ଖରାବେଳ ଗୋଟେ ପିନ୍ଧିବେ, ପୁଣି ରାତିରେ ଗୋଟେ ପିନ୍ଧିବେ, ସଞ୍ଜ। ସକାଳ ଖୋଲା ଖୋଲି କରିକି କରିକି ତାକୁ ଟିକେ ଶୁଖେଇ ଦେଲେ, ତାପରେ ତଳକୁ ଆଉ ଦିନ ହେଲା ଶୁଖେଇଯିବ, ଖୋଲା ଖୋଲି ଦେବେ।
ଓକେ ଓକେ, ଚलो ଚलो ଚलो। ଦେଖନି ମାଙ୍କ ଲୁଗାଟା କେମିତି ହେଇଛି, ଦେଖନି ଟିକେ।
ଏଇଟା ମୁଁ ଖୋଲିବି ନା?
ହଁ, ଦେଖିବା, କୁହନି ଦେଖିବା କୋଉଟା ମାଙ୍କ ଲୁଗା ଆଉ କୋଉଟା କାହାର।
ଏଇଟା ହେଇଥିବ ମନ୍ଦିର ମାଙ୍କର ଯୋଉ ଶାଢ଼ୀରେ ଯେମିତି ପକାନ୍ତିନି ନା, ତାପରେ ଯୋଉ ଅଛି ପକାନ୍ତିନି ନା, ଏଇଟା ହେଲା ସେଇଟା ହେଇଥିବ ମାଙ୍କର। ଠିକ କରିନା?
ଶାଢ଼ୀ।
ଲୋ ନା ଲୋ।
କିଛି କରିନି।
ବନ୍ଧା ସେଟା କାଲି ସକାଳୁ ଯାଇ ନେଇ ଆସିବ।
ସକାଳୁ ନେଇ ଆସିବ।
ଜଲ୍ଦି ଯାଇ
ବାବା, ମୁଁ ଠିକ କହିନା, ଏଇଟା ସେଇଆକୁ ନା?
ହଁ।
ଯେମିତି ସେ ପକାନ୍ତିନି ନା।
ମୁଁ ବାପାକୁ କହିଥିଲି ମାଙ୍କ ଶାଢ଼ୀ ଆଣିବନି, ବୃନ୍ଦାବତୀ ଶାଢ଼ୀ ଗୋଟେ ନେଇ ଆସିବ।
ଏଇଟା ମାଙ୍କର ଚୁନି ଚୁନି। ବାବା।
ସିଏ ଦେଇ ଦେଇଛନ୍ତି ସେଇ ଘୋଡ଼ା ଲୁଗା।
ଏଇଟା ଏମିତି ଯୋଉ ପକାନ୍ତିନି ନା ମା, ଏଇଟା ସେଇଟା ନା?
ଦେଖନି ମାଙ୍କର ଦିଟାରେ କୋଉଟା ଭଲ ଲାଗୁଛି।
ଏଇଟା।
ଏଇ ଧନ।
ନା, ଏଇଟା ସହିତ ନା।
କୋଉଟା ଭଲ ଲାଗୁଛି ରୂପା?
ଦିଟା ମତେ ଭଲ।
ବାବା।
ଲାଲଟା।
ବାବା ଶୁଣ, ଏଇଟା ସହିତ ଏଇଟା।
ଲାଲଟା ଆଣିଥିଲେ ପିନ୍ଧିଥାନ୍ତେ।
ଏଇଟା ସହିତ ଏଇଟା।
ଲାଲଟା ଆଣିଥିଲେ ପିନ୍ଧିଥାନ୍ତେ।
ଲାଲଟା ଟିକେ ମାନେ ନା।
ମାକୁ ମାନେ ଅପସନ୍ଲ ଅଛି ତାହେଲେ ଦେଖ। ମାର ବଡ ପୂଜା ମାନେ ସେ ଶାଢୀ ହିଁ ପିନ୍ଧିବେ। ହାଇଦର ଅଛି।
ମାଙ୍କର ଉଢ଼ଣା।
ଦେଖ ହାଇଦର।
ମାଙ୍କୁ ଦେଇଦେ ଏଇ ହଳଦୀଟା।
ଏଇଟା କଣ ବାବା ଜାଣିପାରିବି?
ବୃନ୍ଦାବତୀର ହବ।
ବାବା।
ହଁ, ବୃନ୍ଦାବତୀ ଦେଇଦେଲେ ହବ।
ବାବା।
ସବୁଆଡେ ପାଇବନି, ମାନେ ଗୋଟେ ଗୋଟେ ପାଇବ।
ହଁ, ପାଉ।
ପୁରା ପାଇବନି।
ଘେର ପାଇବ ନା ଆଉ।
ଚଳିବ।
ଘେରଟା ପାଇବ।
ସେଇଟା ମାଙ୍କର ଆଣିଥିଲି।
ଏଇଟା ଘେରଟା ପାଇବ, ମାନେ ଏ ଯୋଉ ଇଏଟା ଏଇଭଳିଆ।
ସେଟା ଗୋଟେ ପଟେ ଯା, ଆଗ ପଟେ ପାଇବ, ପଛ ପଟା ତ ଫାଙ୍କା ଦେଖା।
ହଁ, ବୋଉ ଖୋଲିଦେନି, ଚିତା ହେଲାଣି।
ହୁଁ, ଭଲ ଅଛି।
ହଁ।
ତ ଶାଢୀ ଦେଇଥିଲେ ପିନ୍ଧି ଦେଇଥାନ୍ତ ସେଇଆ ଯାହା ପିନ୍ଧି।
ସେଟା ଡବଲ ଭାଙ୍ଗ ମଝିରେ ଦେନେ ଭଲ ଲାଗିବ। ମୁଁ ତିନିଟା ଆଣିଛି ମାର, ମାନେ ଅପସନ ତ ଯେମିତି।
ମୁଁ ବା ଯୋଉ ପିନ୍ଧେ ସେଇ ଏମିତି କରିକି ପିନ୍ଧେ, କୁଞ୍ଚ ପକେଇକି।
ବାବା, ଏଇଟା ନିଏ ନା। ଏଇଟା କଣ?
ଶାଢୀଟା ପୁରା ଲମ୍ବା ରୁହେ। ଆମେ ଯେମିତି ଆମେ ଯେମିତି ପିନ୍ଧୁ ସେମିତି ହିଁ।
ସେଟା ଟିକେ ଖୋଲନି, ଖୋଲନି ଟିକେ। ଖୋଲି ଟିକେ ଦେଖ।
ଏଇଟା ଖୋଲି ଗୋଟେ ମାଙ୍କ ଉଢ଼ଣା ହେଇଛି।
ତୋର କଣ ଦାୟିତ୍ୱ ଥିଲା?
ପନିର ଆଉ ଚଣା ପନିର।
ଚଣା ପନିର।
ବାବା। ଦାଦା, ଏଇଟା କଣ ମୁଁ ଜାଣିଛି ଫାଇନାଲ ମାଙ୍କର।
ଭଲ ଲାଗିନା ସେ ଶାଢୀଟା?
ହଁ।
ହଁ?
ବାବା।
ସବୁବେଳେ ଆଣେ ନା ଯୋଉ ପୁରା ଗୋଲ୍ଡେନ ଗୋଲ୍ଡେନ ଦେଖାଯାଉଛି, ସେଇଟା ଆଣିନି ସେ।
ନା, ଏଇଟା ଭଲ ଲାଗେ।
ଆଁ?
ଭଲ ଲାଗେ।
ବାବା, ଏଇଟା କଣ ମାଙ୍କର ମୁଁ ଜାଣିଛି।
ସେଇଟା ହଉଛି ମାଙ୍କର ଓଢ଼ଣୀ।
ମାଙ୍କର ଓଢ଼ଣା।
ପୁରା ଯୋଉ ଉପରେ ଯୋଉ ମାଙ୍କର ସିଂହାସନ ଅଛି, ସେଇଠୁ ପୁରା ପଡିକି ଆସିବ ତଳକୁ। ବଢିଆ ଲାଗିବ ନା?
କରିକି ଆସିଛୁ ଆଉ ମାଙ୍କର ଓଢ଼ଣା ନାହିଁ ନା?
ଛୋଟ ଓଢ଼ଣୀ।
ତାଙ୍କର।
ମାମା ନା ବାବା, ଏଇଗୁଡ଼ା ନିଏ ନା, ବାହାଘରରେ ପିନ୍ଧନ୍ତି ଏଇ ଓଢ଼ଣା ବାହାଘର।
ଏମିତି କରନ୍ତି ଠାକୁରଙ୍କ ଲୁଗା ଏମିତି।
ଆଉ ଇଏ ବୁଢାଙ୍କର ଆଣିଲନି?
ହୁଁ? ଠାକୁରଙ୍କର ଲୁଗା ଆସିନି, ଖାଲି ହାର ଆସିଛି ଗୋଟେ ଗୋଟେ ନା। ହଉ ତାହେଲେ ଠିକ ଅଛି, କାଲି ଯାଇକି କାଲି ଯାଇକି ତାଙ୍କର ସବୁ ସତ କଥା, ମୋର କେମିତି କଣ ମନେ ପଡ଼ିଲାନି ତାଙ୍କର।
ଜେଜେ ଡାକୁଛନ୍ତି। ନେଇ ଆସିବ।
ମା ବି ଖରାପ ଭାବିବ, ମୋ ବାହାନଙ୍କର ଆଣିବ।
ମୋର ପଛେ ନ ତାଙ୍କର।
ଘୋଡ଼ାର ଆଣିବ। ଘୋଡ଼ାର ଦିଟା ଆଉ ବୃନ୍ଦାବତୀ ଶାଢ଼ୀ ନେଇ ଆସିବ।
ସକାଳୁ କାଲି ଯାଇକି ବୃନ୍ଦାବତୀ ଶାଢୀ ଘୋଡ଼ାର ଇଏ କଣତି ଲୁଗା।
ଫଳ।
ଫଳ, ମିଠା।
ମାଙ୍କର ବେକରେ ପକେଇବା ପାଇଁ ହାର।
ତିନିଟା ନେଇଯାଇଥିଲି, କାହିଁକିନା ମାଙ୍କର ତ ସବୁବେଳେ ଏମିତିରେ ବି ସପ୍ତାହରେ ଥରେ ମାଙ୍କର ଲୁଗା ଚେଞ୍ଜ ହୁଏ।
ଭଲ ଲାଗେ ଆଉ ଯୋଉ
ପନିରଟା ନେଇ ଫ୍ରିଜରେ ରଖିଦବୁ।
ଏ ଜିନିଷ ଆମେ ଏମିତି ସମସ୍ତେ ଯୋଉ ଲାଲ ଫୁଲ ଫୁଟି ଆଣିଥିଲେ।
ଏଇ ବା ଆଣିଛୁ ଏଇଟା ମାଙ୍କର।
ଚଣା କେତେ ପକେଇବା? ଏଇ ଚଣା।
ମୁଁ ଏଇଟା କୋଉ ହିସାବରେ ଆଣିଥିଲି ଜାଣିଛ ନା? ଯଦି ଏଇଟା ପିନ୍ଧିଏ, ଏଇଟା ମାନିବି।
ଚଣା ପନିର ପକେଇଦେଲେ ସବୁ ତ ରାନ୍ଧନା ହବ, ଖାଇ ନା ସମସ୍ତେ ଖାଇବେ। ହଁ, କେତେ ଲୋକ ହେଲେଣି କହିଲେ ଆଉ ଖାଇଲେ ବି ହବନି।
ବାଲ ପନିରଟା।
ବୋଉ ପୁରା ଚଣା ସବୁ ଭେଦେଇ ଆଉ ପନିର ପକେଇ ସେତିକି ସୁଡ଼ସୁଡ଼ା କରିଦବୁ, ପୁରା ପାଣି ଦେଇଦବୁ ପୁରା ହାଣ୍ଡି।
ପନିର ବି ପାଣିଟା ଭେଦେଇ ଦେବ।
କରିବ କରିବ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ସାରା ଜିନିଷ ଆସି ପହଞ୍ଚାଛି। ତାପରେ ବି କିଛି ଜିନିଷ ଭୁଲି ଯାଇଛି, ଯେମିତିକି ମାଆଙ୍କର ଲୁଗା ଆଣିଛି, ଯୋଉ ଘୋଡ଼ାର ଲୁଗା ଆଣିନାହିଁ, ତା ବୃନ୍ଦାବତୀଙ୍କ ଶାଢ଼ୀ ଆଣିନାହିଁ, ଏମିତି କିଛି ଜିନିଷ ବୋଉ କହିଥିଲା ଆଣିନାହିଁ। ତା ସହିତ ଫଳ, ମିଠା, ଫଳ, ମିଠା, ଡାବ। ତ ମତେ ଲାଗୁଛି
ଡାବ ଅଛି, ଗଛରୁ ବିଛା ହବ।
ଓହୋ, ତ ମତେ ଲାଗୁଛି 5ଟା ବେଳୁ ଉଠିକି ଯାଇକି ସବୁ ଆଉ ଜିନିଷ ଆଣିବା ପରେ ନନା ଆସିକି 7ଟା ସୁଦ୍ଧା ପହଞ୍ଚିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ମୁଁ ହେଇସାରିଲିଣି ଫ୍ରେଶ୍। ବର୍ତ୍ତମାନ ମାଆଙ୍କର ଆଜି ଯେହେତୁ ପୂଜା, ତ ବର୍ତ୍ତମାନ କିଛି ଜିନିଷ ବାକି ଥିଲା କିଣାକିଣି ପାଇଁ, ଯେମିତିକି ବୃନ୍ଦାବତୀ ଶାଢ଼ୀ, ଫଳ, ମିଠା, ଏମିତି ବହୁତ ସାରା ଜିନିଷ। ଆଉ ଏ ନଣନ୍ଦ ଭାଉଜଙ୍କର ସକାଳୁ ପୁରା ମାନେ ରାତି 4ଟାରୁ ଏମାନେ ଉଠିକି ତାଙ୍କର କାମରେ ପୁରା ଲାଗିଛନ୍ତି ଜୋରଦାର। 3ଟାରୁ ମାନେ ନିଦ ନାହିଁ ଆଜି ଯେହେତୁ ମାଆଙ୍କର ପୂଜା, ତାଙ୍କୁ ନିଦ ବି ନାହିଁ। ମାନେ ରାତିରେ ଉଠି ସାରିଲେଣି, ମୋତେ ଖାଲି ଉଠିବା ଲାଗିଛନ୍ତି। ଯେହେତୁ ମୁଁ ଲେଟ୍ ନାଇଟ୍ରେ ଶୋଇଲି ଟିକେ କାଲି, ମାନେ କାମ ସାରିକି ଲେଟ୍ରେ ଆସି ପହଞ୍ଚିଲି, 12ଟା ରାତି ହେଇଗଲା। ତାପରେ ଟିକେ ଭିଡ଼ିଓ ଏଡ଼ିଟିଂ କଲି, ତ ସାରିକି ଲେଟ୍ ହେଇଗଲାଣି। ତ ଏବେ ଯିବି, କିଛି ଜିନିଷ କିଣାକିଣି ଅଛି, ସାରିକି ଆସିବି। ସେଇପଟେ ଫାର୍ମ ହାଉସ୍ ବି ଯିବି, ଟିକେ ମିସ୍ତ୍ରୀଙ୍କର କ'ଣ ଦରକାର ଅଛି ସବୁ ଦେଇଦେଇ ପଳେଇ ଆସିବି, କାହିଁକିନା ଆଜି ଦିନମାନ ଟୋଟାଲି ମୋତେ ଟାଇମ୍ ହେବନି ଯଦି ଏଠି ପୂଜା ରହିବି। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଫାର୍ମ ହାଉସ୍। କ'ଣ ଟିକେ କାମ ଦେଖିଦେଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବା ପରେ ଆଉ କିଛି ସମୟ ପରେ ନନା ବି ଆସି ପହଞ୍ଚିଯିବେ। ଏପଟେ ଦେଖନ୍ତୁ, ମାନେ କାହାର କୋଉ କାମ, ଖୁସିମାଙ୍କର କିନ୍ତୁ ଖେଳ ଲାଗିଛନ୍ତି। ଖୁସିମା, କ'ଣ ଆଉ ରୋଷେଇ ହେଲାଣି ସକାଳୁ? ଆଁ, କ'ଣ କ'ଣ ସବୁ ହବ ଆଜି ପୂଜା ପାଇଁ? କ'ଣ ହବ? କ'ଣ କ'ଣ ହବ ସବୁ ପୂଜା ପାଇଁ ଆଜି?
ମ୍ୟାଡ଼ାମ ପଛରେ।
ମ୍ୟାଡାମ ପଛରେ ନା, ଆପଣ ବି ମ୍ୟାଡାମ ଜଣେ, କୁହନ୍ତୁ କ'ଣ ହବ ଆଜି ମାଙ୍କ ପାଇଁ? ଆଜି କ'ଣ ରୋଷେଇ କରୁଛ?
ହବ ଟିକେ ଡାଲମା, ଟିକେ ଘାଣ୍ଟ, ଖଟା, ପାସ୍, ପାମ୍ପଡ଼ ଆଉ ପୁଚୁକା ଆଇସ୍କ୍ରିମ୍।
ପୁଚୁକା ମାଙ୍କୁ ଏଇଆକୁ ସବୁ ଖାଇବାକୁ ଦବ?
ହଁ, ପୁଚୁକା ଆଇସ୍କ୍ରିମ୍।
ପୁଚୁକା ଆଇସ୍କ୍ରିମ୍ ଖାଇବେନି ମା? ଆଉ କ'ଣ ଖାଇବେ ମା? ମାଙ୍କର କ'ଣ ପ୍ରିୟ?
ମାଙ୍କର ଫ୍ରୁଟ୍ସ।
ଫ୍ରୁଟ୍ସ। ଆଉ କି ଆଉ କ'ଣ ଭୋଗ ତମେ ରୋଷେଇ କରିକି କ'ଣ ଦେଇପାରିବ ମାଙ୍କୁ? ହଁ, କୁହ ଟିକେ, ଭାବିକି କୁହ, ଭାବିକି ଟିକେ କୁହ।
ମୁଁ ଜାଣିପାରିବି।
ତଥାପି ଟିକେ ଭାବ।
ମାଙ୍କର ସବୁଠୁ ପ୍ରିୟ ହେଲା ଫ୍ରୁଟ୍ସ ଆଉ ଫୁଲ।
ଫୁଲ ଆଉ ଫ୍ରୁଟ୍ସ ମାଙ୍କର ପ୍ରିୟ। ଆଉ ତମେ ଟିକେ ଖିଚୁଡ଼ି ଆଉ ଟିକେ କ୍ଷୀରି ବନେଇ ଦିଅ, କ'ଣ କହୁଛ? ଚଳିବ ତ? ପାରିବ ତ? ଓକେ। କ'ଣ ଆଜି ରୁନା, କ'ଣ ଆଜି ମାଙ୍କ ପାଇଁ ସ୍ପେଶାଲ? ଆଜି କ'ଣ ପୂଜା ପାଇଁ କ'ଣ ଆୟୋଜନ?
କ'ଣ ଆଜି ଆମେ କରିବା? ମା ତ ନିଜେ ସବୁ କରିବା, ଆମେ ପୁଣି କ'ଣ କରିବା?
ତଥାପି ରୁନା ତରଫରୁ ଆଜି ମାଙ୍କ ପାଇଁ କ'ଣ ଅଛି?
ମୁଁ ଆଉ କ'ଣ ଦେଇପାରିବି ମାକୁ?
ହଁ, କିଛି ତ ସ୍ପେଶାଲ ଥିବ। ଭକ୍ତି ଟିକେ ଦେଇପାରିବନି?
ତ ଅଛି। ତୁ ଅଧିକା ଦବୁ।
ତଥାପି?
ତଥାପି ମଲ୍ଲି ଫୁଲ ଗୋଟେ ହାର ଦେବି। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଫୁଟିଛି, ସେଥିପାଇଁ। ବାସିଏ ଟିକେ ଆଉ।
ମା ଟିକେ ବାସିବେ। ହଉ, ଠିକ ଅଛି, ବସା ବସି ହବ, ମୁଁ ଆସିଲି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବାହାରିବା, କାହିଁକିନା ନନା ଆସି ପହଞ୍ଚିବେ କିଛି ସମୟ ଭିତରେ ଏବେ। ତ ତା ପୂର୍ବରୁ ଯାଇକି ସବୁ ଆସିବାକୁ ପଡ଼ିବ ଜିନିଷ ନେଇକି। ସେପଟେ କାମ ବି ଅଛି, ସାରିକି ଆସିବି। ତ ଓକେ ଫ୍ରେଣ୍ଡସ୍, ପୂଜାର ବ୍ଲଗ୍ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ରତ୍ନ ଜାଗୁଳାଇ। Bye bye.